You are watching ABS News Bulletin.
ମହାମାରୀ ସମୟରେ ଉଚ୍ଛେଦ। ବଲାଙ୍ଗୀରରେ ଜୋରଦାର ଚାଲିଥିଲା ଉଚ୍ଛେଦ କାର୍ଯ୍ୟକ୍ରମ। ରାସ୍ତା ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ଜୋରଦାର ଉଚ୍ଛେଦ କାର୍ଯ୍ୟକ୍ରମ ଚଳାଇଥିଲା। ଏପଟେ ମହାମାରୀ ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ, ଘରେ ରହିବାକୁ କୁହାଯାଉଥିଲା ଏବଂ ଅନ୍ୟପଟେ ଉଚ୍ଛେଦ କାର୍ଯ୍ୟକ୍ରମ। ଉଚ୍ଛେଦରେ ଯେଉଁ ଗରିବ ପରିବାର ଘର ଭଙ୍ଗାଯାଇଥିଲା, ସେମାନେ ଯିବେ କୁଆଡ଼େ, ରହିବେ କେଉଁଠି, କ'ଣ ପ୍ରଶାସନ ଚିନ୍ତା କରିଥିଲା? ଯେଉଁ ଗରିବ ପରିବାର ଘର ଭଙ୍ଗାଗଲା, ସେମାନଙ୍କ କିଛି ଥଇଥାନର ବ୍ୟବସ୍ଥା କରିଥିଲା କି ପ୍ରଶାସନ? ନା। ଯଦି ବା ସେମାନେ ସରକାରୀ ଜମିରେ ରହୁଥିଲେ, ପ୍ରଶାସନ ସେମାନଙ୍କ ଥଇଥାନ ପରେ ଉଚ୍ଛେଦ କରିବା ଉଚିତ। ସରକାର ଭୂମିହୀନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ତଥାପି ସେମାନଙ୍କର ଏପରି ଦୟନୀୟ ଅବସ୍ଥା କାହିଁକି? ଏପଟେ କରୋନାର ଭୟ, ସେପଟେ ବର୍ଷା ଦିନ। କୁନି କୁନି ଛୁଆଙ୍କୁ ଧରି ସେମାନେ ଯିବେ କୁଆଡ଼େ, ରହିବେ କେଉଁଠି? ଏପରିକି ଜଣେ ଗର୍ଭବତୀ ମହିଳାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା ପ୍ରଶାସନ। କାହାର ଆସବାବପତ୍ର ନଷ୍ଟ ହୋଇଗଲା ତ କାହାର ଚାଉଳ, କାହାର ଡାଲି ସବୁ ମାଟିରେ ମିଶିଗଲା। ଏପରିକି ଉଚ୍ଛେଦ କାର୍ଯ୍ୟକ୍ରମରେ ପାତର ଅନ୍ତର କରୁଥିବା ମଧ୍ୟ ଅଭିଯୋଗ ହେଲା। ଅନେକ ଲୋକ ବଡ଼ ବଡ଼ ଉଚ୍ଚ କୋଠାକୁ ଛାଡ଼ି ଗରିବଙ୍କ ଘର ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। କେଉଁ ଷ୍ଟେଟମେଣ୍ଟ ଆଧାରରେ ଏହି ଉଚ୍ଛେଦ କରାଯାଉଛି ଏବଂ କେଉଁ ଜମି ରଇତି ଏବଂ କେଉଁ ଜମି ସରକାରୀ, ପ୍ରଶାସନ କାହିଁକି ତାହା ସର୍ବସାଧାରଣଙ୍କୁ ଜଣାଉନାହିଁ?
ଘର ଦ୍ୱାର ଆସି ଭାଙ୍ଗି ଦେଇଛନ୍, ଆମକେ କହି ନେଇ କିଛି ନେଇ। କେନୁ ମାସେ କି 15 ଦିନ ବି ଡେଟ୍ ଦେଇନେଇ। ଆସିଲା ମୁଡ଼ୁ ଖାଲି ଘର ତମେ ଇଟା ଭଙ୍ଗା ହେବା ବୋଲିକରି ଆଇଲେ, ଦିନେ ନ ଜଣେଇ ଦେଲେ। ଆର୍ ଆଇଲା ମୁଡ଼ୁ ଆମକେ ସାମାନ ପତ୍ର ଘୁଚନି, କିଛି କହିଲେନି। ଆରୁ ଘର ଆଇଲା ମୁଡ଼ୁ ଭାଙ୍ଗିଦେଲେ। ଆଲବିଷ୍ଟର ଫୁଷ୍ଟାର ଆମର କେତେ ସାମାନ ବୁଡ଼ି ବୁଡ଼ା ଗଲା, ଭାଙ୍ଗି ଭଙ୍ଗା ଟୁଟି ଟୁଟା ଗଲା। ଆର୍ ଯେତେ ଘିଚି ପାରିଲୁ ସେତେ ଘିଚିନୁ, ଆରୁ ଯାହା ଭାଙ୍ଗି ଭଙ୍ଗା ଦେଲେ। ନାଇଁ, ଆମକେ କିଛି କହିନି ଆଜ୍ଞା।
ତାରପରେ କାଣା କରାହେଇଥିଲା?
ନାଇଁ, ଖାଲି କହିଥିଲେ ନ ଦିନେ ଆଇଲେ ଆର୍ ଫେର ସଡ଼ନ ଆଣି ଭାଙ୍ଗିଦେଲେ।
ଆପଣଙ୍କୁ କିଛି କୁହାବି?
କିଛି କହିନାହିଁ। ଖାଲି ଘର ରୋଡ଼ ହଉଛେ, ଘର ଭାଙ୍ଗମୁ ବୋଲିକରି ଖାଲି ଯୋଜନା କରି ଆଇଥିଲେ। ସେନୁ ସାଡ଼କେ ଆରୁ ଆମକେ କିଛି କହିନି। ଆଲା ମୁଡ଼ୁ ଘର ଭାଙ୍ଗିଦେଲେ। କିଏ ରାନ୍ଧୁଥାଉଁ, କିଏ କାଣା ଯେ ଗାଧେଇ ଯାଇଥିନୁ, ଆଲା ମୁଡ଼ୁ ତ ହେନ୍ତା ଭାଙ୍ଗିଦେଲେ। ମୋର୍ ବହ ଗର୍ଭବତୀ ଅଛନ୍, ଏ ଦେ ଇଟା 8 ମାସ ହେଇଯାଇଥିଲା ନା। ଏଛିନି ରହବାର୍ ଲାଗି ଇଆଡ଼େ ସିଆଡ଼େ ହେଇଯାଉଛୁଁ। ଘରମନି ମାଝେ ଆମର କୁଲର୍ ନାଇଁ, ପଙ୍ଖା ନାଇଁ, କିଛି ନାଇଁ। ଡେଲିଭରି ମା ଗୁଟେ ଇଆଡ଼େ ସିଆଡ଼େ ଏଛିନି ହଉଛେ ଆଜ୍ଞା। ଆମେ ଘର ବଖରେ ବନେଇଥିନୁ, କେନ୍ ସୁବିଧା ଅସୁବିଧା ହେଇଥିତା ବୋଲେ କେନ୍ କୁଲର୍ ଟିକେ ପଙ୍ଖା ଟିକେ ଘିନି ଆନିକରି ଲଗାତୁ। ଇ ତ ସାମାନ ଗୁଟେ ରଖିକରି ଏଛିନି ବ୍ୟବହାର କରବାର୍ ଲାଗି ଆମର ନା ଏଛିନି ଜାଗା ନି ହଉଛେ ଆଜ୍ଞା। ଆର୍ କେନ୍ତା ଇଟା ପରିସ୍ଥିତି କରି କରି ଘର ଭାଙ୍ଗି ଦେଇଛନ୍। ଏଛିନି କେତେ ଅବସ୍ଥାରେ ଆମେ ଅଛୁ।
ନାଇଁ କହି, କିଛି ନାଇଁ କହି, ହଠାତ୍ ଆସିକରି ଗାଡ଼ି ଲଗେଇ କରି ତ ଭାଙ୍ଗି ଭୁଙ୍ଗା ଦେଇକରି ସେମାନେ ଗଲେ। ଆମେ କହେନୁ କିନି, ହଠାତ୍ ଘର୍ କେନ୍ତା ଭାଙ୍ଗି ଦଉଛ ଆର୍ ଆମେ କେନ୍ କେନ୍ ରହିମୁ, ଏଇଟା କେନ୍ତା କର୍ମୁ ବୋଲିକରି କହେଲାକେ ଆମର୍ ଦାୟିତ୍ୱ ନେଇନ ଏଟା, ଯିଏ ବାହାରି ପାରୁଛ ବି ଭଲ୍ କଥା, ଆର୍ ଯିଏ ଭିତରେ ରହିଯାଉଛ ମରିଗଲେ ବି ଆମର୍ ଦାୟିତ୍ୱ ନେଇନ ବୋଲିକରି ପୋଲିସ ଗାର୍ଡ଼ ଲାଗିକରି ଆସିକରି ସବୁ ଭାଙ୍ଗି ଭୁଙ୍ଗା ଦେଇକରି କେତେ ସାମାନ ପତର ଆମର୍ କ୍ଷତି ହେଇଗଲା।
ତମକେ ଜଣା ଦିଆ
ସେନ୍ ଲକଡାଉନରେ କିଛି ସାମାନ ପତର ଘିଚି ହେଲାନି। ଚାଉଳ ଶାଗ ଯାହା ଥିଲା ସବୁ ଟାପି ଟୁପା ହେଇକରି ସବୁ ରହିଗଲା ଭିତରେ। ସାମାନ ପତର ତ ମୁଇଁ ନିଜେ ବି ଘିଚି ନି ପାରନି। ନିଜେ ତ ମୋର୍ ଦେହ ଖରାପ ଅଛି, ଆଉ ସାମାନ କେନ୍ତା ଘିଚି କରି ରଖ୍ମି? ମାନେ ଦେଖିଛନ୍ ମତେ ଗର୍ଭବତୀ ମା ଅଛନ୍ ଇନା ବୋଲି ଦେଖିକରି ଆମେ ହଠାତ୍ ସେ ଘର ଦ୍ୱାର ତମେ ଯଦି ଭାଙ୍ଗିଦେବ ବୋଲେ ଆମେ କେନେ ଯାଇକରି ରହେମୁ, ତମେ ଏନ୍ତା କରବ କାଁ ବୋଲିକରି କହେଲାକେ, ତମେ ଯିଏ ଘରୁ ବାହାରି ପାରୁଛ ବୋଲେ ବି ଭଲ୍ କଥା, ଆର୍ ଘରୁ ନେଇ ବାହାରି ପାରୁଛ ବୋଲେ ବି ଭଲ୍ କଥା, ତମେ ସାମାନ ପତର ଜଲ୍ଦି ଜଲ୍ଦି କାଢ଼ ବୋଲିକରି ଆମକୁ ପୁରା ଡରେନ୍ କଲେ ତାମାନେ। ବୋଲେ ଆମେ ଯେତେ କାଢ଼ି ପାରନୁ କାଢ଼ନୁ, ଯେତେ ସାମାନ ରହିଗଲା ରହିଗଲା, ଚାଉଳ ଶାଗ ଯାହା ଜିନିଷ୍ ପାଇ ଆମେ ନେଲି ଚାଉଳ ଚୁଲା ସବୁ। ମୁଇଁ ଗୋଟେ ଗର୍ଭବତୀ ମହିଳାଟେ, ସେମାନେ ହଠାତ୍ ଘର ଦ୍ୱାର ଭାଙ୍ଗିଦେଲେ, ଆମର୍ ରହେବାର୍ କିଛି ବ୍ୟବସ୍ଥା ବି କଲେ ନାଇଁ ବୋଇଲେ ମୁଇଁ କେନେ ଯାଇକରି ରହେମି? କିଛି ଗୋଟେ ବ୍ୟବସ୍ଥା ମୋର୍ ଲାଗି ଆଉ କରବାର୍ କଥା ଯେ ସେ ଗର୍ଭବତୀ ମା'ଟା ତାର୍ ଘର ଦ୍ୱାର ଯଦି ଭାଙ୍ଗିଦେମା, ସେ ରହେବା କେନେ? ତାର୍ ଲାଗି ଗୋଟେ ବ୍ୟବସ୍ଥା କରୁଁ କି ତାହାକେ 8 ଦିନ କି 15 ଦିନ କହୁଁ ଯେ ସେ ଗୋଟେ ତାର୍ ବାଟ ଘାଟ କରିକରି ସେ କେନେ ଭଡ଼ା ଘରଟେ ହେଲେ ନେଇକରି ରହେବା ବଲବାର୍ କଥା। ହଠାତ୍ ଯଦି ଗାଡ଼ି ମଟର ଆଣିକରି ସେମାନେ ଗାଡ଼ି ଯଦି ଲଗେଇ ଦଉଛନ୍ ଘରେ, କିଛି ପ୍ରୋବ୍ଲେମ୍ ହେଇଥିଲେ ହେଟା ସରକାର ହେଲେ ବୁଝିବେ କାଁ? ବୁଝବାର୍ ନି, କିଛି ଗୋଟେ ଆମକୁ ହେଲ୍ପ ବି କରବାର୍ ନି। ଏନ୍ତା କି ସେନ୍ତା ବୋଲି କରିକି ଘର ଦ୍ୱାର କାଁ ହେଲା ଯେ ଭାଙ୍ଗଲା, କାଣା ହେଲା ବୋଲିକରି ଆମକୁ ଆସିକରି ପଛେ ବି ନାଇଁ କହିଲି କି ଆଗେ ବି ନାଇଁ କହିଲି। ତ କିଛି ଗୋଟେ ତ ସୁବିଧା ହେଲା ସରକାର କରବାର୍ କଥା ଆମକୁ ଯେ ଆଗରୁ ମତେ କହେବାର୍ କଥା ଯେ ତମର୍ ଘର ଦ୍ୱାର ଯିବା, ରାସ୍ତା ହଉଛି, ତମେ ଧୀରେ ଧୀରେ କେନ୍ ଆଡ଼େ ଖସରିଯ ବୋଲିକରି ଆମକୁ ଟିକେ କହେବାର୍ କଥା 15 ଦିନ ଆଗରୁ। ସେମାନେ କହିନି ଆର୍ ହଠାତ୍ ସେ ଘର ଦ୍ୱାର ଭାଙ୍ଗିଦେଲେ। ଆର୍ ଫେର୍ ବି ତ ଆମକୁ ପଛେ ହେଲେ କହି ଆଇବାର୍ କଥା ଯେ ଘର ଦ୍ୱାର ତ ଭାଙ୍ଗିଦେନୁ, ତୁମକୁ କିଛି ଗୋଟେ ଆମେ ସୁବିଧା କରୁଛୁଁ, ଏଛେନ୍ କରୁଣା ଯୋଜନା ଚାଲିଛି, ବୋଲିକରି ଯେ କରୁଣା ହଉଛେ, ମାନେ ଘରମାନଙ୍କୁ ବାହାରିବାର୍ ଲାଗି ଯିଏ ମନା କରିପାରୁଛନ୍, ସେମାନେ ଏଛେନ୍ ଆମକୁ ଘର ଦ୍ୱାର ଭାଙ୍ଗିକରି ଖେଦି ଦେବାକେ ଚାହିଁଛନ୍। ଆରୁ ମୁଇଁ ଛୁଆ 2-3 ବର୍ଷର ଛୁଆ ଗୁଟେ ଧରିଛେଁ, ଆର୍ ଗୁଟେ ନନୀଟେ ଅଛେ। ମୋର୍ ଖୁରିଗିନା ବି ଘିଚ୍ମି ବଇନି ଯେ ତୋର୍ ଖୁରିଗିନା ଗଲା ଘିଚ୍ନି, ତୁଇ ଥା ହେ ଭିତରେ, ତୁଇ କାଁ କରଛୁ ବୋଇଲେ। ଆର୍ ମତେ ଧପଡ଼ାଲେ କି ମୋର୍ ଛୁଆକେ ଗଲା କେନ୍ନିକେ ଧରିକରି ଯିମି, କେନ୍ନିକେ ମୋର୍ ଛୁଆକେ ଧରିକରି ଯିମି ବଏଲା କି ତୋର୍ ଛୁଆକେ ତୁଇ ଯେନ୍ନିକେ ଧରିକରି ଯାଉଛୁ ଯା ବଏଲେ। ମୋର୍ ଘରେ କେତେ କୁଟି ଝାଣ୍ଟି ଗଦେଇ ଦେଲେ, ସାପ କଟିଆ ବାହାରୁଛେ, ମୋର୍ ଛୁଆମାନଙ୍କୁ ଧରିକରି କେନ୍।
ବଖରା ଘର ଆମର ଭାଙ୍ଗିଦେଲେ। ଦେଖ, କାଗଜ ନାଇଁ, ପତର ନାଇଁ, କିଛି ନାଇଁ। ରାତି ସନ୍ଧ୍ୟା ଆଡ଼କେ ସେମାନେ ଘୋଷଣା ଦେଲେ, ସକାଳ ପାଇଲାକେ ଦେଲା। ଆମର ସବୁ ଜିନିଷ ପତର କୁଟି ହେଇଗଲା। ପାନି ବର୍ଷୁଥା, ବର୍ଷା ଯେ କେତେ ନି କେତେ। ଆମେ ରହିବାର୍ ଲାଗି ଜାଗା ନାଇଁ। ଏଡ଼େ ଏଡ଼େ ଛୁଆମାନକୁ ଆମେ କେନ୍ କେନେ ମାରଥୁଇ ମୁଁ କହ। ଯଦ୍ରି ଘର ଭାଙ୍ଗୁଛନ୍ ତ ମା, ସବୁ ଭାଙ୍ଗବାର କଥା ନା। ଇ ବିଲ୍ଡିଂ ମାନକେ ଛାଡ଼ି ଦେଇକରି କୁରିଆ ଘର ମାନକେ ଭାଙ୍ଗି ଦଉଛନ୍। ହଁ, ହେ ବିଲ୍ଡିଂ ମାନେ କାଁ କରି ଛାଡ଼ିଦେଲେ ଆର୍ ଆମର୍ ଘର ଭାଙ୍ଗଲେ? ଛଅ ବଖରା ଘର ଆମର ଭାଙ୍ଗିଛନ୍, ରହିବାର୍ ଲାଗି ଆମକୁ ଟିକେ ଜାଗା ଦେଇନ କେନ୍ତା, ଜାଣିଲ ମା? ଆମେ ସରକାର ଖାଲି ତିନି ଥର କରି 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 କ୍ୟାମେରା ନେଲାନ, କିଛି କରବାର୍ ନାଇଁ ବ୍ୟବସ୍ଥା। ଲାଷ୍ଟକେ ଆମେ କେନ୍ତା କର୍ମୁ ଯେ କେ ଜାନେ। ଲୁକ ଫେର୍ କରୋନା ବେମାର ହଉଛେ ଯେ ଘରୁ ନାଇଁ ବାହାର। ଆର୍ କରୋନା ବେମାର କେନ୍ତା ଘର ଭାଙ୍ଗି ଦଉଛନ୍ ବୋଲେ କେନେ ଯାଇକରି ଆମେ ସେ ବେମାର ରହିମୁ ବୋଲେ ମରାବାର ପ୍ଲାନ୍ ଆମକୁ କରୁଛନ୍। ଆମର ଛୁଆ ପିଲାର ବିଶ୍ୱାସ ପଡ଼ବା ସରକାରକେ। ଆର୍ ଯଦ୍ରି ସାଲେ ପାଲି ଭାଙ୍ଗଲା, ଇ ମୁର୍ଷ ସେ ମୁର୍ଷ ସବ୍ ଭାଙ୍ଗିଥିତା। ବିଲ୍ଡିଂ ମାନକେ ଛାଡ଼ି ଦେଇଛେ ଆର୍ ଖାଲି।
ପ୍ଲଟ୍କେ ଭାଙ୍ଗି ଦେଇଛନ୍। ଗଲା ଯେ ଦିନେ କହି ଆଇଲେ, ଆଜ କାଲକେ ଭାଙ୍ଗମୁ ବୋଲିକରି କହିଲେ, ଆର୍ ହେତକର ଆଇଲେ ଯେନ୍ତା, ହଁ, ସନ୍ଧ୍ୟାରେ କହିଲେ, ତାର ଆର ଦିନେ ଆସିଲେ ଆର୍ ଭାଙ୍ଗିଦେଲେ। ସାମାନ ପତ୍ର ଘୁଚେଇ ନାଇଁ ପାରିଲୁ, ଚଉଲ ଶାଗ ସବୁ ଗଲା ଯେ ପାଟି ପୁଟା ଦେଲେ ଆର୍ ପଲାଲେ, ଭାଙ୍ଗିଦେଲେ। ଆରୁ କାଣା କିଛି ସୁବିଧା ତ ନାଇଁ କରିଦେଲେ, ଭାଙ୍ଗିଦେଲେ। ଗଲା ଯେ ଖରା ଦିନେ ଲୋକ ଭାଙ୍ଗୁଛନ୍, ବର୍ଷା ମାସେ ଭାଙ୍ଗଲେ। ଛୁଆ ଦୁଇଟା ଆମେ ଯହିଁ ତାହିଁ ରହିଛୁ, କେନ୍ତା ଡାଲ କୁରିଆ ମାରି କରି ସେନେ ବସା କରିଛୁ।
କରୋନା ବେମାର କେନ୍ତା କରମୁ?
ହଁ, କରୋନା ବେମାର ଇ ରୁଡ଼େ ଠିଆ ଉଠମୁ ଗାଁ। ସବୁଆଡ଼େ ତ ମନା କଲେ ଯେ କେହନି ଆଡ଼େ ବାହାର ନାଇଁ, ଥୁଅ ନାଇଁ ବୋଲିକରି କହିଲେ। ବୋଲେ ଏଇ କରୋନା ବେମାରରେ ଆମେ ରୋଡ ସାମନେ ରହେମୁ ଗାଁ।
ଆପଣ ଶକ୍ତିଶାଳୀ, ବଡ଼ ବଡ଼ ବନ୍ୟା ବାତ୍ୟାକୁ ନିୟନ୍ତ୍ରଣ କରିନେବେ। ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିବାର କ୍ଷମତା ଅଛନ୍ତି। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଦୁଃଖୀ ଦରିଦ୍ରଙ୍କ କରୁଣ ଅଶ୍ରୁର ଦାବାନଳକୁ ରୋକି ପାରିବେ ନାହିଁ। ଆପଣ ଯେତେ କ୍ଷମତାଶୀଳ ହୋଇଥିଲେ ମଧ୍ୟ ରୋକିବା ଅସମ୍ଭବ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.